ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ଗୃହରେ ଝାଡ଼ୁ କେତେବେଳେ କରିବା ଦ୍ୱାରା ବାସ୍ତୁ ଅନୁସାରେ ଲାଭପ୍ରଦ ହୋଇଥାଏ। ସବୁବେଳେ ସୂର୍ଯ୍ୟ ଉଦୟ ପରେ ହିଁ ଝାଡ଼ୁ କରନ୍ତୁ। ସୂର୍ଯ୍ୟ ଉଦୟ ପରେ ଝାଡ଼ୁ କରିବାଟା ଏକଦମ ଉଚିତ ସମୟ ଅଟେ। ପ୍ରତ୍ୟେକ ଦିନ ଗୃହର ସଫାସୁତୁରା କରିବା ଦ୍ୱାରା ଗୃହର ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ଯଦି ଆପଣ ରାତି ସମୟରେ ଗୃହରେ ଝାଡ଼ୁ କରୁଛନ୍ତି, ତେବେ ଗୃହରୁ ନକାରାତ୍ମକ ଉର୍ଜା ବାହାରକୁ ଯାଇପାରିନଥାଏ। ସେଥିପାଇଁ ତ ସବୁବେଳେ ସୂର୍ଯ୍ୟ ଉଦୟ ପରେ ହିଁ ଝାଡ଼ୁ କରନ୍ତୁ। ଝାଡ଼ୁକୁ କେବେ ହେଲେ ରୋଷେଇ ଘରେ ରଖନ୍ତୁ ନାହିଁ, କାହିଁକି ନା ଝାଡ଼ୁକୁ ରୋଷେଇ ଘରେ ବା ଆପଣମାନେ ଯେଉଁଠି ଖାଉଛନ୍ତି ସେହି ଜାଗାରେ ଝାଡ଼ୁକୁ ରଖିବା ମନା ଅଛି। ରୋଷେଇ ଘରେ ଏବଂ ଖାଉଥିବା ସ୍ଥାନରେ ଝାଡ଼ୁ ରହିବା ଦ୍ୱାରା ଗୃହରେ ଅନ୍ନର ଅଭାବ ଦେଖାଯାଇଥାଏ। ଏହିସବୁ ନିୟମ ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।